ସଦସ୍ୟତା ଅଭିଯାନରେ ସାମିଲ ହେଲେ, ଗଛ ଲଗାଇଲେ ଏବଂ କାର୍ଯ୍ୟକର୍ତ୍ତାଙ୍କ ଘରେ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନରେ ବିଜେପି ପକ୍ଷରୁ ସଦସ୍ୟତା ସଂଗ୍ରହ ମହା ଅଭିଯାନ ଚାଲିଛି। ଏ କ୍ରମରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକାମ୍ର ନିର୍ବାଚନ ମଣ୍ଡଳୀ କାର୍ଗିଲ ରୋଡରେ ସଦସ୍ୟତା ମହା ଅଭିଯାନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ସଦସ୍ୟତା କରାଇଥିଲେ। ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ଦଳର ବରିଷ୍ଠ ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର ଏବଂ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଗଛ ଲଗାଇଥିଲେ। ପରେ ପୋଖରୀପୁଟରେ ଦଳର କାର୍ଯ୍ୟକର୍ତ୍ତା ରଶ୍ମିତା ସେଠୀଙ୍କ ଘରେ ପରିବାର ଭୋଜନ କରିଥିଲେ। ପଖାଳ ଭାତ, ଛତୁ ବେସର, ଆଳୁ, ବାଇଗଣ ଭେଣ୍ଡି ତରକାରୀ ଏବଂ ଘାଣ୍ଟ ତରକାରୀ ଖାଇଥିଲେ।
କାର୍ଯ୍ୟକର୍ତ୍ତା ଭାଇମାନଙ୍କର ଭଉଣୀମାନଙ୍କର ଘରକୁ ଆସିବା ଏବଂ ତାଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ଇଏ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଗୋଟିଏ ଢାଞ୍ଚା ଭିତରେ ଅଛି। ଏଣୁ ତାଙ୍କର ଆତ୍ମବଳ ବଢ଼ାଇବା ସହିତ ତାଙ୍କ ଘରେ ପରିବାର ଭୋଜନ କରିବା, ଇଏ ଗୋଟେ ଆମର ପରମ୍ପରା ଅଛି ଏବଂ ମୁଁ ମଧ୍ୟ ଭଲ ପାଏ। ପ୍ରତି ଅଞ୍ଚଳକୁ ଯାଏ, ଯୁଆଡ଼େ ଯିବି, ଯେଉଁଠି ହେଲେ ବି ଯଦି ଟିକିଏ ମୋତେ ଦହି ପଖାଳ ମିଳିଯିବ କିମ୍ବା ଭଜା ଟିକେ ମିଳିଯିବ, ତାହେଲେ ମୋର ସେ ସ୍ୱର୍ଗ ସୁଖ ସେ ଖାଦ୍ୟରେ। ଏଣୁ ନିଶ୍ଚିତ ଭାବରେ ଏଠି ମୋତେ ଆଜି ଯେଉଁ କଦଳୀ ଭଜା, ଶାଗଠୁ ଆରମ୍ଭ କରିକି ଭେଣ୍ଡି ଭଜା ଏବଂ ଦହି ବାଇଗଣ, ଏମିତି ଖାଦ୍ୟ ଟିକେ ଦହି ପଖାଳ ଭାତ ସହିତ ଖାଇବା, ଇଏ ଗୋଟେ ଯେଉଁ ଆନନ୍ଦ ଆଜି ଏଠି ମୋତେ ମିଳିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୃଥିବୀରେ ଏକ ନମ୍ବର ପାର୍ଟି ହେଇକି ବିଶ୍ୱର ସର୍ବବୃହତ ଦଳ ହିସାବରେ ଛିଡ଼ା ହେବ। ସେଥିପାଇଁ ଏଇ ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏହା ସଫଳ ହେବ।